ଚାରି ଥାକିଆ ହେବ ସମ୍ବଲପୁର କଟକ 55 ନମ୍ବର ରାଜପଥ। ଗାଡ଼ିଗୁଡ଼ିକ ପବନ ବେଗରେ ଗତି କରିବ। ସମ୍ବଲପୁରରୁ ବାହାରି 4 ଘଣ୍ଟାରେ ଜଣେ ରାଜଧାନୀରେ ପହଞ୍ଚିବ। ବୁର୍ଲା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନା ଯାଉଥିବା ବହୁ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚିଯିବ। ଏଭଳି ସ୍ୱପ୍ନ ଦେଖିଲେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ। କିନ୍ତୁ 6 ବର୍ଷ ପରେ ଏହି ସ୍ୱପ୍ନ ପୂରଣ ହେବା ବଦଳରେ କ୍ରମେ ମଉଳି ଯିବାରେ ଲାଗିଛି। ରାସ୍ତାକୁ ଦେଖିଲେ କେହି କହିବେନି ଏହା ଜାତୀୟ ରାଜପଥ ବୋଲି। ରାସ୍ତାର ଠାଏଁ ଠାଏଁ ସିମେଣ୍ଟ ଢଳେଇ ହୋଇଛି, କିନ୍ତୁ ଅନେକ ଅଂଶରେ ମାଟି ମୁଠାଏ ବି ପଡ଼ିନି। ଅଧପନ୍ତରିଆ କାମ କରି ଛାଡ଼ି ଦିଆଯାଇଥିବା ରାସ୍ତା ସାରା ଗାଢ଼ ଖାଲ। ବଡ଼ ବଡ଼ ଗାଡ଼ି କୌଣସି ପ୍ରକାର ଏହି ରାସ୍ତା ପାର ହୋଇ ଯାଉଛନ୍ତି, କିନ୍ତୁ ମୋଟର ସାଇକେଲ, କାର୍ ଓ ଅଟୋ ଚାଳକ ଏହି ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ବିଶେଷ କରି ଏହି ରାସ୍ତା ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାକୁ ଯୋଡ଼ୁଥିବାରୁ ଏହି ରାସ୍ତାକୁ ଓଡ଼ିଶାର ଅନ୍ୟତମ ଜୀବନରେଖା ବୋଲି କୁହାଯାଏ। ମାତ୍ର ଜୀବନରେଖା ଏବେ ଅକାଳରେ ଅନେକଙ୍କ ଜୀବନ ଦୀପ ଲିଭାଇ ଦେବାର ଆଶଙ୍କା ସୃଷ୍ଟି ହୋଇଛି।
ରାସ୍ତା କାମ ଧନ୍ଦା ନାଇଁ ହେବାର୍, ଗାଡ଼ ଖାଲ ହେଇକିରି ବହୁତ ଅସୁବିଧା ହଉଛେ। ଆକ୍ସିଡେଣ୍ଟ ପତ୍ର ବି ହଉଛେ, ଲୋକ ହଇରାଣ ହଉଛନ୍ ବହୁତ। ଘଣ୍ଟାକେ ଜାଗା 3 ଘଣ୍ଟା ଲାଗୁଛେ। ରୋଡ ରାସ୍ତା ଭଲ କରି କାମ ହଉ ଜଲ୍ଦି ବୋଲିକିରି ଚାହୁଁଛୁ।
रास्ता का कंडीशन नहीं ठीक है, रास्ता पूरा टूटा हुआ है। गाड़ी एक चक्कर में जितने का भाड़ा नहीं, उससे ज़्यादा नुकसान कर देती है।
ସ୍ଥାନୀୟ ଲୋକେ ଏହାକୁ ଜୀବନରେଖା ନୁହେଁ, ଜୀବନ ନିଆଁ ରାସ୍ତା କହିବା ଆରମ୍ଭ କରିଦେଲେଣି। ସମ୍ବଲପୁରଠାରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଛି। ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ଅନେକ ସମୟରେ ଜାତୀୟ ରାଜପଥର ଏହି ଅଂଶରେ ଦୁର୍ଘଟଣା ଘଟୁଛି। ଫଳରେ ଅକାରଣରେ ଅନେକଙ୍କ ଜୀବନ ମଧ୍ୟ ଯାଉଛି। ରାସ୍ତା ନିର୍ମାଣ ପାଇଁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ସମ୍ବଲପୁର ଅନୁଗୁଳ ରାଜପଥକୁ ଚାରିଥାକିଆ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 2016 ମସିହାରେ ଟେଣ୍ଡର ହୋଇଥିଲା। 1255 କୋଟି ଟଙ୍କାରେ ଗାୟତ୍ରୀ ପ୍ରୋଜେକ୍ଟସ୍ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ହାତେଇଥିଲା। ଇତିମଧ୍ୟରେ ଗାୟତ୍ରୀ ପ୍ରୋଜେକ୍ଟସକୁ ଏହି କାମ ମିଳିବାର 6 ବର୍ଷ ପୂରିଲାଣି। ନିର୍ମାଣ ପାଇଁ ଧାର୍ଯ୍ୟ ସମୟ କେବେଠୁ ଶେଷ ହେଲାଣି। 2ରୁ 3 ଥର ଏହି ଅବଧି ସମ୍ପ୍ରସାରଣ ବି କରାଯାଇଛି। ମାତ୍ର ଠିକା ସଂସ୍ଥା ମନ୍ଥର ଗତିରେ କାମ କରି ଅଧା ବି ଶେଷ କରିପାରିନାହିଁ। ପାଖାପାଖି 5ରୁ 6 ମାସ ହେବ ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। କାମ ଆଗେଇ ପାରୁନାହିଁ। ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ରାତିରେ ଭୁବନେଶ୍ୱର ଓ କଟକରୁ ଆସୁଥିବା ନାଇଟ୍ କୋଚ୍ ବସ୍ ସମ୍ବଲପୁର ଆସିବାକୁ ରାଜି ହେଉନାହାନ୍ତି। ଏପରିକି ଖରାପ ରାସ୍ତା ଦର୍ଶାଇ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହେଉଛି।
ରୋଡ଼ଟା ଯେତେବେଳେ ହେଲା, ଗାୟତ୍ରୀ ପ୍ରୋଜେକ୍ଟ କାମ ନେଲା ଆଉ ତାଙ୍କର ଯେନ୍ GM ଆସିଥିଲେ ସୁବ୍ରମଣ୍ୟମ ବୋଲିକିରି ବି, ସେମାନେ କହିଲେ ଆମେ ବହୁତ ଜଲ୍ଦି ରୋଡ଼ଟାକେ ସାରମୁ ଆର୍ ଜାଗା ଆମକୁ ଦିଅ। ଜାଗା ନେଲେ, ଆମକୁ ବି କ୍ୟାମ୍ପ କଲେ। କାମ ବର୍ଷେ 2 ବର୍ଷ ତକ ବହୁତ ସ୍ପିଡ଼ରେ ଚଲିଲା। ତାପରେ ତାକର ଭିତରେ ଗଣ୍ଡଗୋଳ କାଣା ହେଇକିରି ସେ GM ବି ଇନୁ ପଲାଲେ। ତାପରେ ଯେମାନେ ଆସିଲେ, ତାକର ଭିତରେ ଘିଚା ଟଣା ହେଇକିରି ରହିଲେ। କାମ ଯେନ୍ କଣ୍ଟ୍ରାକ୍ଟର ମାନେ କରୁଥିଲେ, ସେ କଣ୍ଟ୍ରାକ୍ଟର ମାନେ ଟାଇମ୍ ଉପରେ ପଇସା ନାଇଁ ପାଇଲେ, ଯେମାନେ କି ସେମାନେ ଛାଡ଼ିକିରି ପଲାଲେ। 7 ମାସ ହେଲା କାମ ବିଲକୁଲ ବନ୍ଦ ଅଛେ। ରିପେୟାରିଂ କାମ ଯେନ୍ଟା ହେବାର କଥା ବିଲକୁଲ ନାଇଁ ହେବା। ଯୁଯୁମୁରା ବ୍ଲକ ଠିକ୍ ଚାର ଜାଗା ଥି ରାସ୍ତା ରୋକ କରିକିରି ଆନ୍ଦୋଳନ କରମୁ, ଯଦି 8-10 ଦିନ ଭିତରେ ସେମାନେ ପ୍ରଶାସନ ଯଦି ନାଇଁ ଶୁଣୁଛି।
ପଞ୍ଚାୟତ ନିର୍ବାଚନ ସମୟରେ ଅଞ୍ଚଳକୁ ଘନ ଘନ ଗସ୍ତ କରୁଥିବା ସରକାରୀ ଦଳ ନେତାଙ୍କୁ ଲୋକମାନେ ଏହି ରାସ୍ତା ସମ୍ପର୍କରେ ଗୁହାରି କରିଥିଲେ। ସେତେବେଳେ ଭୋଟ ହାତେଇବାକୁ ନେତାମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ବି ଏବେ ସେମାନଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ରାସ୍ତାର ଏପରି ବିପର୍ଯ୍ୟସ୍ତ ଅବସ୍ଥା ଏବଂ ଜାତୀୟ ରାଜପଥ କାମ ଶେଷ କରିବା ନେଇ କେହି ମୁହଁ ଖୋଲି ନଥିବା ଅଭିଯୋଗ ହୋଇଛି। ସେପଟେ ଆଗାମୀ ଦିନରେ ଏହି ରାସ୍ତାକୁ ନେଇ ବଡ଼ ଧରଣର ଆନ୍ଦୋଳନ ଦାନା ବାନ୍ଧୁଛି। ସମ୍ବଲପୁର ଯୁଯୁମୁରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।